ବର୍ତ୍ତମାନ ପୌର ନିର୍ବାଚନ ଚାଲିଛି, ଯେଉଁଥିରେ କି ଭୋଟରମାନେ ଭୋଟ କେନ୍ଦ୍ରକୁ ଆସିକି ସେମାନେ ତାଙ୍କର ମୌଳିକ ଅଧିକାର ଭୋଟ ଦେଉଛନ୍ତି, ଯାହାଫଳରେ ଉତ୍ସାହ ଏବଂ ଉତ୍ସୁକତା ଲାଗି ରହିଛି। ଆମେ ଆସିକି ପହଞ୍ଚିଛୁ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଓପିଏମ୍ ହାଇସ୍କୁଲରେ, ଯେଉଁଠିକି ପିଙ୍କ ବୁଥ୍ ମଧ୍ୟ କରାଯାଇଛି ଏବଂ ଖରା ସତ୍ତ୍ୱେ ମଧ୍ୟ ଭୋଟରମାନେ ଆସିକି ଲମ୍ବା ଲାଇନ୍ରେ ଲଗିଛନ୍ତି। ଆମ ପାଖରେ କିଛି ମହିଳା ଭୋଟର ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଭୋଟ ଦେବାକୁ ଆସିଛନ୍ତି, କ'ଣ କହିବେ? କେମିତି ପ୍ରାର୍ଥୀକୁ ଆପଣ ଭୋଟ ଦେଉଛନ୍ତି?
ଆମେ ଏମିତି ଗୋଟେ ପ୍ରାର୍ଥୀକୁ ବାଛିବୁ ଯେ ଆମ ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି କରିବ।
ଖରା ସତ୍ତ୍ୱେ ମଧ୍ୟ?
ଖରା ସତ୍ତ୍ୱେ ମଧ୍ୟ ଆମେ ଆସିଛୁ, କାହିଁକି ନା ଏଇଟା ଆମର ମୌଳିକ ଅଧିକାର ବି, ଆଉ ଗୋଟିଏ ଭୋଟ ବି ବହୁତ ମୂଲ୍ୟବାନ।
ନିଶ୍ଚିତରେ କହିବା, ଗୋଟିଏ ଭୋଟର ମଧ୍ୟ ବହୁତ ମୂଲ୍ୟ ରହିଛି ବୋଲି ଭୋଟର କହୁଛନ୍ତି। ଆମ ପାଖରେ କିଛି ପୁରୁଷ ଭୋଟର ଅଛନ୍ତି, ଯାହାଙ୍କୁ କି ପଚାରିବା। ଆଜ୍ଞା, କ'ଣ କହିବେ? ଆପଣ ଭୋଟ କେନ୍ଦ୍ରରେ ଆପଣ ଲାଇନରେ ଖାଡ଼ା ହେଇଛନ୍ତି?
ହଁ, ଲାଇନ୍ରେ ତ ଅଛୁ। ଖରା ସତ୍ତ୍ୱେ ଆସିକି ଠିଆ ହେଇଛୁ। ଭୋଟ ଦେବାର ଅଧିକାର ଅଛି ଆମର ବୋଲି ଦେଇଛୁ ଆଉ।
କେମିତି ପ୍ରାର୍ଥୀକୁ ଆପଣ ଚୟନ କରିବେ?
ଡେଭଲପମେଣ୍ଟ ଦେଖିକି ଚଏସ୍ କର୍ମୁ ଆଉ।
ଆପଣ କେତୋଟି ଭୋଟ ଦେବେ ଆଜି?
ଦୁଇଟା।
ହଁ, କାହା କାହାକୁ?
ଗୋଟେ ଚେୟାରମ୍ୟାନ୍, ଗୋଟେ କାଉନସିଲର।
ଆଉ ବିକାଶରେ ଆପଣ ମଧ୍ୟ ସାମିଲ?
ହଁ।
ହଁ, ନିଶ୍ଚିତରେ କହିବା, ଆଉ ଜଣେ ଅଛନ୍ତି ଭୋଟର। ଆପଣ ଭୋଟ ଦେବାକୁ ଆସିଛନ୍ତି?
ହଁ ଆଜ୍ଞା, ଆମେ ଆମର ମୌଳିକ ଅଧିକାର ଦେଇଯାଇଛୁ ଆଉ ଗୋଟେ ଭୋଟ୍ର ବି ବହୁତ ମୂଲ୍ୟ ଅଛି। ଗୋଟେ ଭୋଟ୍ ଦେଇକରି ଆମେ ଆମର ପ୍ରାର୍ଥୀ ଯାକେ ବି ଭଲ କ୍ୟାଣ୍ଡିଡେଟ୍ ଭୋଟ୍ ଦେଇକି ତାକେ ଜିତାମୁ।
ଏ ଖରା ହେଉଛି?
ହଁ, ଖରା ହେଉଛି, ଖରା ସତ୍ତ୍ୱେ ବି
ଆପଣ ମୌଳିକ ସାମ୍ବିଧାନ ଅଧିକାର
ଅଧିକ ଇଏ କର୍ମୁ।
ଆପଣ କ'ଣ କହିବେ?
ମୁଁ ବି ସେମିତି କହିବି କି ଆମେ ଏତେ ଖରା ମଧ୍ୟରେ ବି ମଧ୍ୟ ଆମେ ଭୋଟ ଦେବାକୁ ଆମେ ଉପସ୍ଥିତ ଅଛୁ ଆଉ ଭୋଟ ଦେଇକି ଦୁଇଟା ପ୍ରାର୍ଥୀଙ୍କୁ ଆମେ ଜୟଯୁକ୍ତ କରାବୁ।
ନିଶ୍ଚିତରେ କହିବା, ଯେହେତୁ ଓପିଏମ୍ ବାଳିକା ଉଚ୍ଚ ବିଦ୍ୟାଳୟରେ ଆମେ ଆସିକି ପହଞ୍ଚୁ, ଯେତେବେଳେ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ଆପଣ କ'ଣ କହିବେ ମ୍ୟାଡ଼ାମ୍, ଆପଣ ଭୋଟ ଦେବାକୁ ଆସିଛନ୍ତି?
ଆଜ୍ଞା।
କେମିତି ପ୍ରାର୍ଥୀକୁ ଆପଣ ଭୋଟ ଦେଉଛନ୍ତି?
ଯେଉଁଟା ଆମ ପାଇଁ ଭଲ କାମ କରିବେ, କାମ ବହୁତ ମାନେ ଭଲ ଆମ ଏରିଆ ପାଇଁ ଭଲ କରିବେ, ତାଙ୍କ ପାଇଁ ଆମେ ଭୋଟ ଦେବୁ।
ଆପଣ ଏଠି ଆସିଲା ପରେ ଏଇଟା ଯେହେତୁ ପିଙ୍କ ବୁଥ୍ ହେଇଛି, ଆପଣ କେମିତି ସୁବିଧା କେମିତି ଅଛି?
ନାଇଁ, ସବୁ ପ୍ରକାର ସୁବିଧା ଠିକ୍ ଅଛି। ଖରା ପାଇଁ ବି ମାନେ ଟେଣ୍ଟ ଫେଣ୍ଟ ଲଗେଇକି ସବୁ ସୁବିଧା କରୁଛନ୍ତି, ସବୁ କିଛି ହ୍ୟାପି।
ନିଶ୍ଚିତ ଭାବରେ କହିବା, ଯେହେତୁ ଆଜି ପୌର ନିର୍ବାଚନର ଭୋଟ ଚାଲିଛି ଏବଂ ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବେଲପାହାଡ଼ ପୌରାଞ୍ଚଳରେ ଆଜି ଭୋଟ ଚାଲିଛି ଏବଂ ଝାରସୁଗୁଡ଼ା ପାଇଁ 24ଟି ୱାର୍ଡ଼ ରହିଥିବା ବେଳେ ବ୍ରଜରାଜନଗର ପୌରାଞ୍ଚଳ ପାଇଁ 23 ଗୋଟି ୱାର୍ଡ଼ ରହିଛି। ସେହିପରି ବେଲପାହାଡ଼ ଅଞ୍ଚଳରେ ମଧ୍ୟ ଆଜି ଭୋଟ ହେଉଛି, ଯାହାର କି ୱାର୍ଡ଼ ସଂଖ୍ୟା ରହିଛି 19। ତେବେ ପ୍ରତ୍ୟେକ ଭୋଟରମାନେ ସେମାନେ ତାଙ୍କର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବା ପାଇଁ ସେମାନେ ଭୋଟ କେନ୍ଦ୍ରରେ ଆସିଛନ୍ତି ଏବଂ ପ୍ରବଳ ଖରା ଏବଂ ଗୁଲଗୁଲି ସତ୍ତ୍ୱେ ମଧ୍ୟ ସେମାନେ ଭୋଟ କେନ୍ଦ୍ରରେ ଆସିକି ଛିଡ଼ା ହେଇକି ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ମୌଳିକ ଅଧିକାରକୁ ମଧ୍ୟ ସାବ୍ୟସ୍ତ କରୁଛନ୍ତି ଏବଂ ବିକାଶ ଯେଉଁ ଯୋଜନା ରହିଛି ସେଥିରେ ସେମାନେ ମଧ୍ୟ ସାମିଲ ରହିଥିବା ଭୋଟରମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଓପିଏମ୍ ହାଇସ୍କୁଲରୁ ଭାଗୀରଥୀ ସାହୁ, ଓଟିଭି।